ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରାଜୟ ପରେ ଭାରତ ଆଉ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ସ୍ଲୋ ଓଭର ହାର ପାଇଁ ଟିମ୍ ଇଣ୍ଡିଆ ଉପରେ ଆଇସିସି ପୂର୍ଣ୍ଣ ମ୍ୟାଚ୍ ଫି ଜରିମାନା କରିଛି। ଭାରତ ସହିତ ଅଷ୍ଟ୍ରେଲିଆକୁ ମଧ୍ୟ ଜରିମାନା କରାଯାଇଛି। ଆଇସିସି ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛି। ଲଣ୍ଡନର ଓଭାଲରେ ଖେଳାଯାଇଥିବା ଅନ୍ତିମ ମ୍ୟାଚ୍ରେ ଭାରତକୁ 209 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଏକ ଫ୍ଲପ୍ ବୋଲି ପ୍ରମାଣିତ ହୋଇଛି। ଫାଇନାଲରେ ସ୍ଲୋ ଓଭର ହାର ପାଇଁ ଭାରତକୁ ସମ୍ପୂର୍ଣ୍ଣ ମ୍ୟାଚ୍ ଫି ଜରିମାନା କରାଯାଇଛି। ଏଥିସହିତ ଅଷ୍ଟ୍ରେଲିଆକୁ ମ୍ୟାଚ୍ ଫିର 80% ଜରିମାନା କରାଯାଇଛି। ଟାର୍ଗେଟ ସମୟଠାରୁ ଟିମ୍ ଇଣ୍ଡିଆ 5 ଓଭର ପଛରେ ଥିଲା। ଏଥିସହିତ ଅଷ୍ଟ୍ରେଲିଆ ଦଳ ଧାର୍ଯ୍ୟ ସମୟଠାରୁ 4 ଓଭର ପଛରେ ଥିଲା। ଏହି କାରଣରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ମଧ୍ୟ କ୍ଷତି ସହିଛନ୍ତି। ଆଇସିସି ଶୁଭମନ ଗିଲ୍ଙ୍କୁ ମଧ୍ୟ ଜରିମାନା କରିଛି। ତାଙ୍କୁ ମ୍ୟାଚ୍ ଫିର 15% ଜରିମାନା କରାଯାଇଛି। ଉଲ୍ଲେଖନୀୟ କଥା ହେଉଛି, ଫାଇନାଲରେ ଭାରତକୁ ଖରାପ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 469 ରନ୍ ସଂଗ୍ରହ କରିଥିଲା। ଏହାପରେ ଦଳ 270 ରନ୍ ସ୍କୋର କରିବା ପରେ ଦ୍ୱିତୀୟ ଇନିଂସ ଘୋଷଣା କରିଥିଲା। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 296 ରନ୍ ଏବଂ ଦ୍ୱିତୀୟ ଇନିଂସରେ 234 ରନ୍ ସଂଗ୍ରହ କରିଥିଲା। ଏହିପରି ଟିମ୍ ଇଣ୍ଡିଆକୁ 200 ରନ୍ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ଙ୍କ ଆଉଟ୍ ବିବାଦୀୟ ଥିଲା। ତାଙ୍କ କ୍ୟାଚ୍କୁ ଅନେକ ପ୍ରଶ୍ନ ଉଠିଥିଲା। ଫାଇନାଲ ମ୍ୟାଚ୍ର ପ୍ରଥମ ଇନିଂସରେ ମାତ୍ର 13 ରନ୍ ସ୍କୋର କରିବା ପରେ ଭାରତୀୟ ଓପନର ଗିଲ୍ ଆଉଟ୍ ହୋଇଯାଇଥିଲେ। ରୋହିତ 15 ରନ୍ ସ୍କୋର କରିବା ପରେ ଏବଂ 14 ରନ୍ ସ୍କୋର କରିବା ପରେ ପୂଜାରା ଆଉଟ୍ ହୋଇଯାଇଥିଲେ। 14 ରନ୍ ସ୍କୋର କରିବା ପରେ କୋହଲି ମଧ୍ୟ ଆଉଟ୍ ହୋଇଯାଇଥିଲେ। ଶ୍ରୀକର ଭରତ 5 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ ଗିଲ୍ 18 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। 27 ରନ୍ ସ୍କୋର କରିବା ପରେ ପୂଜାରାଙ୍କୁ ଆଉଟ୍ କରାଯାଇଥିଲା। ରବୀନ୍ଦ୍ର ଜାଡେଜା ଖାତା ମଧ୍ୟ ଖୋଲି ପାରିନଥିଲେ। ଖରାପ ବ୍ୟାଟିଂ ପ୍ରଦର୍ଶନ ଟିମ୍ ଇଣ୍ଡିଆର ପରାଜୟ ପାଇଁ ମୁଖ୍ୟତଃ ଦାୟୀ ଥିଲା। Bureau report, Odisha sports.